ଭିଡ଼ିଓ ଉଠଉଛ? ମୋ ପାଟିରେ ବାହାରିଲେ ମାନେ ବହୁତ ବାହାରିଯିବ। କେତେ ଇଏର ଚାକିରି କରୁଛୁ? ସେମାନେ ପାଠ ପଢି ନାହାନ୍ତି ପରା। ପାଠ ପଢିଲେ ସିନା ଚାକିରି କରିବେ। ଏମାନେ ବାଲି ମିସ୍ତ୍ରୀ କାମ କରୁଛନ୍ତି ତ।
ଘର ଭାଙ୍ଗିବାକୁ ଛାଡ଼ିବୁ ନାହିଁ। ରାସ୍ତା ଦେବୁ ପଛେ ବସ୍ତି ଭାଙ୍ଗିବାକୁ ଦେବୁ ନାହିଁ। ଯଦି ବସ୍ତି ଉଚ୍ଛେଦ ହେବ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ।
ସରକାର ପ୍ରଶାସନକୁ ଆମେ ବାରମ୍ବାର ଦାବିପତ୍ର ଦେଇଛୁ, ଲୋକଙ୍କୁ ଥଇଥାନ କରିବା ଦରକାର, 20ରୁ 30 ଫୁଟ ଜମି ପଟ୍ଟା ଦେବା ଦରକାର, କିନ୍ତୁ ସରକାର ତାକୁ ଗ୍ରହଣ କଲେ ନାହିଁ। ଏବଂ ଯାହା ସବୁ ଆଇନ କାନୁନ ଦିଗ ଅଛି, ଜଙ୍ଗଲ ଅଧିକାର ଆଇନ 2006, 2012 ସଂଶୋଧିତ ଆଇନ, ତାକୁ କ୍ଲିଅର ଡାଇରେକ୍ସନ୍ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ବିଲକୁଲ ଫଲୋ କଲେ ନାହିଁ। ଏବଂ ଯେଉଁ ଜମି ଅଧିକାର ଆଇନ ହେଇଛି, ମହାନଗର ଆଇନ ସଂଶୋଧନ ହେଇଛି, ତାକୁ ଫଲୋ ହେବ କି ନାହିଁ ତ ଆମେ ପଚାରିଛୁ, ତାର ଉତ୍ତର ଦେବାକୁ ପଡ଼ିବ, ରିଟିନ୍ ଦେବାକୁ ପଡ଼ିବ। ଏବଂ ଆଜି ଯେଉଁ ବସ୍ତି ଭାଙ୍ଗିବା ପାଇଁ ଆସିଛନ୍ତି, କିଛି ଇନଫର୍ମେସନ୍ ଦେଇନାହାନ୍ତି, ମାଇକ୍ରେ ଯେଉଁ ଘୋଷଣା କରିବା କଥା ସେ କିଛି କରିନାହାନ୍ତି, କାହାକୁ ନୋଟିସ୍ ଦେଇନାହାନ୍ତି। ତେଣୁ ଏଇଟା ହେଉଛି ସମ୍ବିଧାନର ଖୋଲାଖୋଲି ଉଲ୍ଲଂଘନ। ଯେକୌଣସି ନାଗରିକର ଅଧିକାର ଅଛି ରହିବା ପାଇଁ, ଏବଂ ମାନବିକ ଅଧିକାର ଉଲ୍ଲଂଘନ, ଲୋକଙ୍କର ବାସଗୃହକୁ, ଲୋକଙ୍କର ଯେଉଁ ସମ୍ପତ୍ତିକୁ ସବୁ ଭାଙ୍ଗି ଚୁରମାର କରିଦେବା ପାଇଁ ଯେଉଁ ଚାଲିଛି, ଆମେ ତା ପାଇଁ ସରକାରକୁ ଚେତାବନୀ ଦେଇଛୁ ଏବଂ ଦାବିପତ୍ର ବାରମ୍ବାର ଦେଇଛୁ। ତାକୁ ଆଇନ କାନୁନ ଦିଗକୁ ଆପଣମାନେ ଫଲୋ କରିବେ ନା ନାହିଁ, ଆଇନ କାନୁନ ହିସାବରେ ଯାଆନ୍ତୁ, ଆପଣ ଯାହା ସରକାର କ'ଣ ଚାହୁଁଛନ୍ତି ସବୁ କରନ୍ତୁ, କିନ୍ତୁ ଆଇନଗତ ଦିଗକୁ ଫଲୋ କରିକି ସବୁ କଥା ହଉ, ଏଇ କଥା ଆମେ ତାଙ୍କୁ ଦାବି କରିଛୁ।
200 ଫୁଟିଆ ରାସ୍ତା କରିବେ ତ?
ଆମେ ରାସ୍ତାକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁଭଳି ଭାବରେ ଥଇଥାନ କରିବା କଥା ବସ୍ତି ବାସିନ୍ଦାଙ୍କୁ, ସେଇଭଳି ଭାବରେ ଥଇଥାନ କରିବା ଦରକାର। ଏବଂ ପ୍ରଥମେ ଜାଣିବା ଦରକାର, ସାଲିଆ ସାହି ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମିର ଯେଉଁ ଆଇନ ଅଛି, ସେ ଆଇନକୁ ଓଡ଼ିଶା ସରକାର ମାନିବା ଦରକାର। ଏବଂ ସେଇ ଆଇନର ଯେଉଁ ଅଛି, ଯେଉଁ ବନବାସୀ, ଏମାନେ ସବୁ ବନବାସୀ ଏବଂ ଆଦିବାସୀ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଥଇଥାନ କରିବା କଥା, ପ୍ରଥମେ ତାଙ୍କୁ ଥଇଥାନ କରାଯାଉ, ତାପରେ ତାଙ୍କୁ ଉଚ୍ଛେଦ କରାଯାଉ।
ଏମାନେ କ'ଣ କହୁଛନ୍ତି?
ତାପରେ ଏବେ ଯେଉଁ ମେଟ୍ରିକ ପରୀକ୍ଷା ଚାଲିଛି, ଯେଉଁ ପିଲାଙ୍କ ଭବିଷ୍ୟତର ଯେଉଁ ସରକାର ଖେଳ ଖେଳୁଛନ୍ତି, ଏଇଟା ଅତି ନିନ୍ଦନୀୟ। ଯେତେ ପର୍ଯ୍ୟନ୍ତ ଥଇଥାନ ନ କରାହେଇଛି ଠିକ୍ ଭାବରେ, ଆମେ ସେତେ ପର୍ଯ୍ୟନ୍ତ ଗୋଟିଏ ହେଲେ ଘର ଭାଙ୍ଗିବାକୁ ଦେବୁ ନାହିଁ।
ଗଭର୍ଣ୍ଣମେଣ୍ଟ କ'ଣ କହୁଛି?
ଗଭର୍ଣ୍ଣମେଣ୍ଟ ସେ ଆଇନକୁ ମାନିବାକୁ ରାଜି ନୁହେଁ, ଟୋଟାଲି ଥଇଥାନ କରିବାକୁ ରାଜି ନୁହେଁ।
ଥଇଥାନ କରିବା ପାଇଁ ବି
ସେ କହୁଛି ଆମେ ଯେଉଁ ଜାଗାରେ ଏମିତି ନେଇକି ତୁମକୁ ରଖିଦେବୁ, ତାପରେ ଆମେ ଚିନ୍ତା କରିବୁ। ଆମେ ସେମିତି ରାଜି ନୁହେଁ। ଯେଉଁଭଳି ଭାବରେ ଥଇଥାନ ହେବା ଦରକାର, ସେ ଥଇଥାନ ହେଲେ ଯାଇକି ଆମେ।
କେତେଟା ବସ୍ତି, କେତେ ଲୋକ ପ୍ରଭାବିତ ହେବେ? କେତେଟା ବସ୍ତି ଆଜି ଆକୁ ବିରୋଧ କରୁଛନ୍ତି?
ପ୍ରଥମେ କହୁଛନ୍ତି ଆମେ 300 ଘର ଭାଙ୍ଗିବୁ, କିନ୍ତୁ ଯେଉଁଭଳି ଭାବରେ ତାଙ୍କ ନକ୍ସା ଅଛି, ପାଖାପାଖି 8-10 ହଜାର ଘର ସାଲିଆ ସାହି ଅଞ୍ଚଳର ଉଚ୍ଛେଦ ହେବ।
କୋଉଠୁ କୋଉ ପର୍ଯ୍ୟନ୍ତ?
ଏଠୁ ଏଇ ଯେଉଁ ରୋଡ଼ରୁ ଯିବ, ଆମର କଳିଙ୍ଗ ହସ୍ପିଟାଲ ଛକରୁ ଯିବ ଏକାମ୍ର କାନନ, ତାପରେ ଗୋଟେ ମେଫେୟାର ଛକ ଦେଇକି ଆଉ ଗୋଟେ 200 ଫୁଟିଆ ବାହାରିବ, ଏଟା ଗୋଟେ 200 ଫୁଟିଆ, ତାପରେ ଲୟଲା ସ୍କୁଲ ପାଖ ଦେଇକି ବି 100 ଫୁଟିଆ ଅଛି, ତାପରେ 70 ଫୁଟିଆ ଅଛି। ଏମିତି ଭାବରେ ସାଲିଆ ସାହିକୁ ଖଣ୍ଡ ଖଣ୍ଡ କରିକି, ରାସ୍ତା ନାଁର ଖଣ୍ଡ ଖଣ୍ଡ କରିକି ଉଚ୍ଛେଦ କରିବା ପାଇଁ ଏ ଯୋଜନା କରିଛି ସରକାର।